ବରିଷ୍ଠ ସାମ୍ବାଦିକ ତଥା ସମ୍ବାଦ ଖବରକାଗଜର ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ବିୟୋଗରେ ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା।
ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଶିଶିର କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁରରେ କାର୍ଯ୍ୟରତ ବହୁ ସାମ୍ବାଦିକ ଯୋଗଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ସ୍ମୃତିଚାରଣ କରିଥିଲେ। କରୋନା ରୋଗରେ ପୀଡ଼ିତ ହୋଇ ଦୀର୍ଘ ଦିନ ହେଲା ସେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ବିୟୋଗ ଘଟିଥିଲା। ସେ ଜଣେ ଦକ୍ଷ ଏବଂ ତାଙ୍କର ସାମ୍ବାଦିକତାରେ ପାରଦର୍ଶିତା ଥିଲା ବୋଲି ଶୋକସଭାରେ ଉପସ୍ଥିତ ସାମ୍ବାଦିକମାନେ ନିଜର ମତ ରଖିଥିଲେ। ସମୀର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶୋକସଭାରେ ଅଶୋକ କୁମାର ବ୍ରହ୍ମା, ସୁରଜିତ ପଣ୍ଡା, ଚିରଞ୍ଜିତ ରାଜଗୁରୁ, ଶିବରାମ ଚୌଧୁରୀ, ଆଲୋକ ସାହୁ, ପୀତାମ୍ବର ନାହାକ, ବିଶ୍ୱନାଥ ମାରଣା, ସତ୍ୟଚେତନ ପରିଡ଼ା, ଶିବନାରାୟଣ ପଣ୍ଡା, ପ୍ରହ୍ଲାଦ ସାହୁ, କାଳୀପ୍ରସାଦ ରଥ, ଦୀପକ ମହାନ୍ତି, ଅମର ଦାସ, ଉମାଶଙ୍କର ମିଶ୍ର, ଗୌରୀଶଙ୍କର ମିଶ୍ର, ଆଲୋକ ବେହେରା, ଏ ରାଜା ରାଓ, ଲିଙ୍କୁ ଡାକୁଆ, ପିଣ୍ଟୁ ବେହେରା, ବିକ୍ରମ କୁମାର ଜେନା, ନାରାୟଣ ମହାଙ୍କୁଡ଼, ବିନୋଦ ପ୍ରଧାନଙ୍କ ସମେତ ପ୍ରେସ୍ କ୍ଲବର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ସେ ମୋତେ ପଚାରିଲେ ଯେ ପ୍ରଦୀପ
କାହିଁକି ସମ୍ବାଦ ପ୍ରଦୀପ ବାବୁ ଜଣେ ସାମ୍ବାଦିକ ନଥିଲେ, ଅମାୟିକ ଭଦ୍ର ବ୍ୟକ୍ତି ଏବଂ ମେଳାପି ମଧ୍ୟ।